ହୁ ହୁ ହୋଇ ଜଳିଗଲା ବିସ୍କୁଟ ଫ୍ୟାକ୍ଟ୍ରି। ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 50 ଟନ୍ରୁ ଅଧିକ ବିସ୍କୁଟ ପୋଡ଼ି ପାଉଁଶ ହୋଇଯାଇଛି। ଫ୍ୟାକ୍ଟ୍ରିରେ ଭୋରୁ ନିଆଁ ଲାଗିଥିବା ବେଳେ 8 ଘଣ୍ଟା ଧରି ଚାଲିଥିଲା ଅପରେସନ। ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର ମିଳିତ ଉଦ୍ୟମ ପରେ ନିଆଁ ଆୟତ୍ତକୁ ଆସିଛି। ଦେଖନ୍ତୁ କିଭଳି ଥିଲା ପୁରା ଅପରେସନ।
ସମୟ ଭୋର 3:30। ହୁ ହୁ ହୋଇ ଜଳି ଉଠିଲା ଭୁବନେଶ୍ୱରର ପଟିଆ ଅଞ୍ଚଳର ଏହି ବିସ୍କୁଟ ଫ୍ୟାକ୍ଟ୍ରି। ଚାରିଆଡ଼େ ଖାଲି ନିଆଁ ଆଉ ନିଆଁ। ଫ୍ୟାକ୍ଟ୍ରି ଭିତରେ ଘଟିଥିଲା ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ବାହାରକୁ ବି ଅନୁଭୂତ ହେଉଥିଲା। ଆଉ ଖବର ପାଇ ରାତିର ଅନ୍ଧାର ଭିତରେ ପହଞ୍ଚିଥିଲା ଦମକଳ। ଆରମ୍ଭ ହେଲା ନିଆଁ ଲିଭା ଅପରେସନ।
ପାଖାପାଖି ଯାହା ସମୟ ଥିଲା 3:30ରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ସିକ୍ୟୁରିଟି ଷ୍ଟାଫ୍ ସୂଚନା ଦେଇଥିଲେ ଅଗ୍ନିଶମ ବାହିନୀକୁ ଏବଂ ତା ସହିତ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ କିଭଳି ନିଆଁକୁ ଆୟତ୍ତ କରିବେ। ଫାର୍ଷ୍ଟ ଫ୍ଲୋରର ଯେଉଁଠି ବିସ୍କୁଟ ଗୁଡ଼ିକ ଷ୍ଟକ୍ ରୁହେ ସେଇଠି ଲାଗିଛି ନିଆଁ ଲାଗିଛି। ପମ୍ପ ମାଧ୍ୟମରେ ମଧ୍ୟ ପାଣି ଭିତରକୁ ସ୍ପ୍ରେ କରାଯାଉଛି ନିଆଁକୁ ଲିଭାଯିବା ପାଇଁ। କିନ୍ତୁ ଗୋଟେ କହିପାରିବା ଗୋଟେ ବଡ଼ ଧରଣ ଅଗ୍ନିକାଣ୍ଡ।
ଧୀରେ ଧୀରେ ଅନ୍ଧାର ହଟୁଥିଲା, ହେଲେ ବଢୁଥିଲା ନିଆଁ। ରାତି ପାହିଲା ବେଳକୁ ଜଳି ଯାଇଥିଲା ପୁରା ଫ୍ୟାକ୍ଟ୍ରି। 12ଟି ଦମକଳ ଓ 100ରୁ ଅଧିକ କର୍ମଚାରୀ ଲାଗିଥିଲେ ନିଆଁ ଲିଭାରେ। ହେଲେ ଆୟତ୍ତକୁ ଆସିପାରୁନଥିଲା ଭୟଙ୍କର ନିଆଁ, ବରଂ ଅଧିକ ହେଉଥିଲା ନିଆଁର ପ୍ରକୋପ। ପ୍ରଚଣ୍ଡ ତାତି ସାଙ୍ଗକୁ ଧୂଆଁମୟ ପାଲଟି ଯାଇଥିଲା ପୁରା ପରିବେଶ। ଆଉ ତାରି ଭିତରେ ଚାଲିଥିଲା ଅପରେସନ।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଏଇ ଫ୍ୟାକ୍ଟ୍ରିର ମାଲିକ କିମ୍ବା ମ୍ୟାନେଜରଙ୍କ ଠାରୁ। ସେମାନେ ବହୁତ ଦୁଃଖରେ ଅଛନ୍ତି। ମାନେ ଏତେ ବଡ଼ ନିଆଁ କେମିତି ଲାଗିଲା, କେଉଁ କାରଣ ଲାଗିଲା, କେତେ ପରିମାଣର ଜିନିଷ ନଷ୍ଟ ହେଇଛି, ସବୁକୁ ନେଇ ସେମାନେ ବର୍ତ୍ତମାନ ଗୋଟେ ଟେନସନରେ ଅଛନ୍ତି। ତାଙ୍କଠୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଦିନ ପ୍ରାୟ 12ଟା। ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର 8 ଘଣ୍ଟାର ମିଳିତ ଅପରେସନରେ ଥମିଲା ନିଆଁ। ନିୟନ୍ତ୍ରଣକୁ ଆସିଲା ଫ୍ୟାକ୍ଟ୍ରି। ହେଲେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା 50 ଟନ୍ର ବିସ୍କୁଟ।
କାଲି ତ ଫ୍ୟାକ୍ଟ୍ରି ଯାହା କଥାରୁ ଜଣାପଡ଼ିଲା, ଏଇ ଗତକାଲି ଫ୍ୟାକ୍ଟ୍ରିର ପ୍ରଡକ୍ସନ୍ ବନ୍ଦ ଥିଲା ଆଉ କିଛି କାମ ଇଲେକ୍ଟ୍ରିଫିକେସନ୍ କିଛି କାମ ଚାଲିଥିଲା। ତେଣୁ ସେ କଜ୍ ଅଫ୍ ଫାୟାରଟା ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଆମେ ସିଓର ହେଇନୁ ଆକ୍ଚୁଆଲ କଜ୍ ଅଫ୍ ଫାୟାରଟା କ'ଣ।
ଡିପାର୍ଟମେଣ୍ଟ ପକ୍ଷରୁ ଲାଇସେନ୍ସ ଦିଆଯାଇଛି।
ଆଜ୍ଞା, ଲାଇସେନ୍ସ ଦିଆହେଇଛି ଏବଂ ଆମର ତାକୁ ମଧ୍ୟ ଇନ୍ସପେକ୍ସନ୍ କରାହେଇଛି।
ଡିପାର୍ଟମେଣ୍ଟ ପକ୍ଷରୁ ଲାଇସେନ୍ସ ଦିଆଯାଇଛି।
ଏଠି ମକ୍ ଡ୍ରିଲ୍ ମଧ୍ୟ କରାଯାଏ।
ପୂର୍ବରୁ ବି ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର ଡିପାର୍ଟମେଣ୍ଟ ଏଇ କମ୍ପାନୀକୁ ଯେହେତୁ ତାର ସାର୍ଟିଫିକେଟରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବି ନୋଟିସ୍ କରିଥିଲା। ତ ସେ ଜିନିଷ ବି
ଟିକେ ଦେଖିଲେ କହିପାରିବି। ମୁଁ ତ ଏଇ ଅଳ୍ପ ଦିନ ହେଲା ଜଏନ୍ କରିଛି, ତେଣୁ ମୁଁ ସେଇଟା ଦେଖିଲେ କହିପାରିବି।
ନିଆଁ ଥମିଗଲା, ହେଲେ ପଦାକୁ ଆସିଲା ଫ୍ୟାକ୍ଟ୍ରିର ସତ। 2016ରେ ଫ୍ୟାକ୍ଟ୍ରି ନାଁରେ ରୁଜୁ ହୋଇଥିଲା ମାମଲା। ଫ୍ୟାକ୍ଟ୍ରି ପାଖରେ ନଥିଲା ଫାୟାର ସେଫ୍ଟି ସାର୍ଟିଫିକେଟ୍ ଓ ନିଆଁ ଆୟତ୍ତ ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା।
ଥିଲା,
ପୂର୍ବ ନୋଟିସ୍ ହେଇଥିଲା, ତାକୁ କେସ୍ ମଧ୍ୟ କରାହେଇଛି।
କେସ୍ ମଧ୍ୟ ହେଇଛି। ଆଜି ଦେଖୁଛନ୍ତି ଏଇଭଳି ଘଟଣା ହେଲା, ଯଦି କେହି ଲୋକ ଭିତରେ ଥାନ୍ତେ ତାଙ୍କ ଜନହାନି ବି ଯାଇଥାନ୍ତା। ତ ତାପରେ ଆପଣ ଡିପାର୍ଟମେଣ୍ଟାଲ ଆକ୍ସନ୍ କ'ଣ ରହିବ?
ଆମେ ୟାକୁ ଏନକ୍ୱାରି କରିବୁ। ପ୍ରଥମେ ଆମେ ଲୁକ୍ଆଉଟ୍ କରିବୁ ଯେ କ'ଣ ପାଇଁ ନିଆଁ ଲାଗିଲା, what is the root cause.
Short circuit ଯୋଗୁଁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସେପଟେ ଜାଣିଶୁଣି ଫ୍ୟାକ୍ଟ୍ରିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।